ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଦିବସର ଗୁରୁତ୍ୱକୁ ହୃଦବୋଧ କରି ଏହାକୁ ନିଆରା ଢଙ୍ଗରେ ପାଳନ କରିଛି ଜୟପୁର ରକ୍ତଭଣ୍ଡାର। ଜୟପୁର ରକ୍ତଭଣ୍ଡାର ଅଧିକାରୀ ସୂର୍ଯ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ସଚେତନ ରାଲି କରିଥିଲେ। ଏହି ରାଲିରେ ନର୍ସିଂ ଛାତ୍ରୀମାନେ ଏବଂ ଅତୁସତ କାର୍ଯ୍ୟପଥି ମେମୋରିଆଲ ଟ୍ରଷ୍ଟର ପ୍ରଫୁଲ୍ଲ କୁମାର ପାଥି ରାଲିରେ ସାମିଲ ହୋଇଥିଲେ। ସହରର ରାଜନଗରରୁ ରାଲି ବାହାରି ବିକ୍ରମଦେବ କଲେଜ ପର୍ଯ୍ୟନ୍ତ ପହଞ୍ଚି ରକ୍ତଦାନ ନେଇ ସଚେତନ କରାଯାଇଥିଲା। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ, ଜୟପୁର।
ପେସେଣ୍ଟ ସଚେତନତା ବଢୁଛି। କାହିଁକି ବଢୁଛି? ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଡିଫରେଣ୍ଟ ଯୋଉ ପ୍ରୋଗ୍ରାମ ଅଛି, ଆଶା ଦିଦି, ଅଙ୍ଗନବାଡି ଦିଦି, ଦେନ୍ ହେଲ୍ଥ ୱାର୍କର, ସେମାନେ ମୋଟିଭେଟ କରୁଛନ୍ତି, ତୋର ବ୍ଲଡ କମ ଅଛି, ତମେ ଯେତେ ଜଲ୍ଦି ଯାଇ ବ୍ଲଡ ନବ। ଆଗରୁ ଏତେ ମୋଟିଭେସନ ନଥିଲା।
ସମସ୍ତ ସ୍ୱେଚ୍ଛାସେବୀ କର୍ମଚାରୀ ଏବଂ ଅର୍ଗାନାଇଜର୍ସ, ସାମ୍ବାଦିକ ବନ୍ଧୁ ଏବଂ
ବର୍ତ୍ତମାନ ଆମ ଗହଣରେ କିଛି ସିନିୟର ଅର୍ଗାନାଇଜର ଅଛନ୍ତି। ସେମାନଙ୍କ ମଧ୍ୟରୁ ଯଦି ଅନ୍ୟ
ବାବୁ।
ମେକାନିକାଲ ଟ୍ୟୁବରେ ଆମେ ବାହାର କରିକି ରଖିକି ଆଉ ଗୋଟେ ଟ୍ୟୁବରେ ଆମେ ଛାଡୁଛେ ଆମ ଦେହ ଭିତରେ।
ସେଟା ଇମର୍ଜେନ୍ସି ଅଛି, କିନ୍ତୁ ମୁଁ ଦେଖୁଛି ଆଣ୍ଟି ଜୀବନ ବିନ୍ଦୁ ଆମ ଓଡ଼ିଶା ଏଭଳି ସେ ଦୁଇ ପଦ ଆମକୁ ତାଙ୍କ ଅଭିଜ୍ଞତା ବିଷୟ।
ଆମେ ଆଜି ଯୋଉ ଜାଗାରେ କ୍ୟାମ୍ପଟା କରୁଛେ, ଏଇଟା ଆଜି ଦିନ ପାଇଁ ସବୁଠୁ ଯଥାର୍ଥ ସ୍ଥାନ। କାହିଁକି ନା ଆମେ ଯେତେବେଳେ ଡେ ଅବଜରଭେସନ